Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତ। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆଜିର video is all about a normal day vlog। କାହିଁକିନା ଭ୍ଲଗ୍ ମୁଁ ଏତେ ବି ପୋଷ୍ଟ କରେନି, ମଝିରେ ମଝିରେ ମାନେ ବାହାରକୁ ଯିବାର ଥିଲେ ପୋଷ୍ଟ କରେ, ନହେଲେ କିଛି କାମରେ ଯଦି ଯାଇଥିବି, କିଛି ଏଣ୍ଟରଟେନିଂ କାମ ହେଉଥିବ, ତାହେଲେ ହିଁ ମୁଁ ଭ୍ଲଗ୍ ବନାଇବା କଥା ପୋଷ୍ଟ କରେ। ନହେଲେ ଡେ ଟୁ ଡେ ଲାଇଫ୍ ମୁଁ ଏମିତି କ'ଣ ହିଁ ଦେଖେଇବି? ତ ସେଥିପାଇଁ କିଛି ପୋଷ୍ଟ କରିନଥିଲି। ବଟ୍ ଆଜି ଭାବିଲି ଏମିତି ବହୁତ ଦିନ ହେବ କିଛି ଭ୍ଲଗ୍ସ ପୋଷ୍ଟ ହେଇନି, ଆପଣମାନଙ୍କ ସାଙ୍ଗରେ ବି ଟିକେ ଇଣ୍ଟରାକ୍ଟ ହେଇନି, ତ ସେଥିପାଇଁ ଗୋଟେ ଭ୍ଲଗ୍ ପୋଷ୍ଟ କରିଦେବା। ତାପରେ ଆଜି ମାଆଙ୍କର ଅଛି ସମ୍ଭାବନାର ଯେଉଁ ପ୍ରୋଗ୍ରାମ୍। ସମ୍ଭାବନା ବିଷୟରେ ମୁଁ କହିଥିଲି ଆଗରୁ ମୋର ପ୍ରିଭିୟସ୍ ଭ୍ଲଗ୍ସରେ ବି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ସେ ଭ୍ଲଗ୍ସ ଯାଇକି ଦେଖିପାରିବେ ଆଉ ଜାଣିପାରିବେ ଆକ୍ଚୁଆଲି ତାଙ୍କର ଥିମ୍ଟା କ'ଣ। ସେଥିରେ ମାନେ ଏମିତି ସବୁ ଓଡ଼ିଆ କଲଚରକୁ ନେଇକି ତାଙ୍କର ସବୁ ପ୍ରତିଯୋଗିତା ହୁଏ, ଯେମିତି ପିଠା ପାଇଁ, ଝୋଟି ପାଇଁ। ସେ ସବୁ ଉପରେ ହେଇସାରିଲା ପରେ ତାପରେ ଲାଷ୍ଟକୁ ତାଙ୍କର ଗୋଟେ ଶ୍ରେଷ୍ଠ ଓଡ଼ିଆଣୀ ବୋଲି ପ୍ରାଇଜ୍ ମିଳେ। ଯିଏ ହେବ ସେଇଟା ଏମିତି ପର୍ଟିକୁଲାର ନଥାଏ, ସେମିତି ମାର୍କ ଅନୁସାରେ ଯାହାକୁ ଯେଉଁଟା ମିଳିବ। ଇଭେନ୍ ତାଙ୍କର ଏକ୍ଜାମ୍ସ ବି ହୁଏ, ରିଟେନ୍ ଏକ୍ଜାମ୍ସ ବି ହୁଏ। ବଟ୍ ଗୋଟେ ଫନ୍ ପାଇଁ ପାର୍ଟିସିପେଟ୍ କରିବା କଥା। ମାଆଙ୍କୁ ଯେହେତୁ ପିଠା ବଗେରା ବନାଇବାକୁ ଭଲ ଲାଗେ, ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ବି ଆପଣମାନେ ଦେଖିପାରୁଥିବେ। ମୁଁ ମୋ ଇନଷ୍ଟାରେ ବହୁତ ଥର ସେୟାର କରେ। ମୋତେ ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତ ସେଇଠି ମୁଁ ମାଆଙ୍କ ଆଇଡ଼ି ବି ସେୟାର କରେ, ଆପଣମାନେ ଦେଖିଥିବେ। ତାଙ୍କୁ ପିଠା ବଗେରା ବନାଇବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁକା ଆଜି ଯେହେତୁ ପିଠା ପ୍ରତିଯୋଗିତା ଥିଲା, ମା ବହୁତ ସାରା ଜିନିଷ ବନଉଥିଲେ, ସେଥିପାଇଁ ହିଁ ମୋ ମାଇଣ୍ଡକୁ ଆଇଡ଼ିଆଟା ଆସିଲା କି ଠିକ୍ ଅଛି, ଆପଣମାନଙ୍କୁ ବି ଦେଖେଇଦେବି, କିଛିଟା ରେସିପିଜ୍ ବି ଆପଣମାନଙ୍କୁ ମିଳିଯିବ। କାହିଁକିନା ସେଠି ବହୁତ ଜଣ ସବୁବେଳେ ମାଗୁଥାନ୍ତି ଇନଷ୍ଟାରେ। ଆଉ ଇନଷ୍ଟାରେ ମୋ ଭିଡ଼ିଓ ସୁଟ୍ କରିସାରିଲା ପରେ ମାଆଙ୍କ ଭିଡ଼ିଓ ସୁଟ୍ କରିବା ପାଇଁ ମୋତେ ଏତେ ବି ଟାଇମ୍ ହୁଏନି। ବହୁତ ରେୟାରଲି ତାଙ୍କର ପୋଷ୍ଟ କରାହୁଏ, ନହେଲେ ଫଟୋ ହିଁ ପୋଷ୍ଟ ଚାଲିଥାଏ। ତ ବହୁତ ଲମ୍ବା ହେଇଗଲାଣି ଇଣ୍ଟ୍ରୋ, ଚାଲନ୍ତୁ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ମୁଁ ସକାଳୁ ଉଠିଲା ପରେ ମୁଁ ବ୍ରସ୍ କରିସାରିକି ମୋର କାମ ହେଉଛି ଟିକେ ଜର୍ଣ୍ଣାଲିଂ କରିବା, ମାନେ କି ୟା ଦେହରେ ମୁଁ ଆଜି ହୋଲ୍ ଡେର ପ୍ଲାନ୍ କ'ଣ କ'ଣ ଅଛି ସେ ସବୁ ଜିନିଷ ଟିକେ ଲେଖିଦେବି, ସୋ that ମୋତେ ରାତିରେ ଟ୍ରାକ୍ କରିବାକୁ ଇଜି ରହିବ କି ମୁଁ କ'ଣ କାମ କରିପାରିଲି, କ'ଣ କାମ କରିପାରିଲିନି। ସୋ ଯେଉଁଟା କରିପାରିନଥିବି, ସେଇଟା ପୁଣି ନେକ୍ସଟ ଡେକୁ କରିବାକୁ ପଡ଼ିବ। ସେ ସବୁ ଜିନିଷ ପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ୱାନ୍ସ, ଆପଣମାନେ ଦେଖିକି ଜାଣିପାରିବେ। ଏଇଠି ମୋତେ ଲେଖିବାର ଅଛି, ସୋ ଏଇଟା ମୁଁ ଲେଖିଦେଉଛି। ଲେଖି ସାରିଲା ପରେ ତାପରେ ଯିବା ସେପଟେ ମା କ'ଣ କରୁଛନ୍ତି ଦେଖିବା। ଏଇଟା କଦଳୀ ପତ୍ର ଏଠି ରଖାହେଇଛି। ସେଇଟା ମା ବୋଧେ ତାଙ୍କର ମୁରୁଜ ପ୍ରାକ୍ଟିସ୍ କରୁଥିଲେ, ସେଇଟା କାଲି ନା ପହରଦିନ କେବେ ଗୋଟେ ଅଛି। ତ କଦଳୀ ପତ୍ରଟା ଏଥିପାଇଁ କି ସେ ଯେଉଁ ପ୍ଲେଟ୍ରେ ସଜେଇକିନା ପିଠାଟା ଥୋଇବେ, ତା ତଳେ କଦଳୀ ପତ୍ର ରଖିବାର ଅଛି। ସେମିତି ରଖନ୍ତି, I don't know କ'ଣ ପାଇଁ, କିନ୍ତୁ ସେଇଟା ମେ ବି କଦଳୀ ପତ୍ରଟା ଆମ ଓଡ଼ିଆ କଲଚରରେ ଅଛି, ସେଥିପାଇଁ ସେ ପ୍ଲେଟ୍ ଉପରେ, ଆଉ ପ୍ଲେଟ୍ଟା ବି ବୋଧେ ତମ୍ବା ପ୍ଲେଟ୍, ତା ଉପରେ ରଖିକିନା ସେମିତି ସଜା ହେବ। ତ ସେଇ କଦଳୀ ପତ୍ର ଗୁଡ଼ା ଆସିଛି, ପାଞ୍ଚ ପ୍ରକାର ପିଠା ବନେଇବାକୁ ପଡ଼ିବ। ତ ସେଇଟା ବାପା ମେ ବି ପ୍ଲେଟ୍ ସାଇଜ୍ର ଗୋଲ ଗୋଲ କାଟିଦେବେ। ବାପା ଗାଧଉଛନ୍ତି ଏବେ, ତାପରେ ପୂଜା କରିକି ତାଙ୍କ ଅଫିସ୍ ବି ଯିବାର ଅଛି, ତା ଆଗରୁ ସେ କାଟି ଦେଇକି ଯିବେ। ମା ତାଙ୍କର ଉଠୁ ଉଠୁ ସକାଳୁ ଷ୍ଟାର୍ଟ କରିସାରିଲେଣି ପ୍ରିପାରେସନ୍। ଏଇଟା କ'ଣ ଚାଲିଛି?
ଗଇଁଠା।
ଗଇଁଠା। ଗଇଁଠାଟା ବି ପିଠା?
ଗଇଁଠା ପିଠା ନୁହେଁ କି? ସେଟା ପୁରା ବଉଳ ମାସରେ ହୁଏ।
ହଁ, ମୁଁ ସେଟା କ୍ଷୀରି ଭାବେ। ଏଇଟା କ'ଣ ହବ? ଏଇଟା କାଜୁ ଭଜା ହେଲା। କ୍ଷୀର ପୋଡ଼ ପିଠା। କ୍ଷୀର ପୋଡ଼ ପିଠାଟା ମୋତେ ବହୁତ ଭଲ ଲାଗେ, ବଟ୍ ଆଜି ଖାଇପାରିବିନି, କାହିଁକିନା ମା ନେଇଯିବେ। ତ ମୁଁ ସକାଳୁ ଉଠିଲେ ଫାର୍ଷ୍ଟ ଖାଲି ପେଟରେ ଗରମ ପାଣି ପିଏ, ତ ସେଥିପାଇଁକା ଏବେ ଗରମ ପାଣି ପିଇବା ପାଇଁକା ମୁଁ କରୁଛି ମୋର ଗରମ ପାଣି। ଏଇଟା ହଳଦୀ powder half tea spoon, table spoon ବି ନୁହଁ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବି। ଦେନ୍ କେଶର ଦୁଇଟା, ଜଷ୍ଟ ଦୁଇଟା, ତାଠୁ ଅଧିକ ନୁହଁ। ଦୁଇଟା ମାନେ ଆପଣଙ୍କୁ ଏମିତି ଦୁଇଟା ବାଛିବାର ଅଛି। କେଶର ନେବେ, ବାସ୍ ଏମିତି ଦୁଇରୁ ତିନି, ତିନିଟା ହେଲେ ବି ଚଳିବ, ତାଠୁ ଅଧିକ କିନ୍ତୁ ନୁହଁ। ସେତିକି ପକାଇବେ, ତାପରେ ଗରମ ପାଣି ପକାଇଦେବେ, ତାକୁ ଚା ଭଳିଆ ପିଇବେ। ଆଉ ଏଇଟା ଆପଣ କଣ୍ଟିନ୍ୟୁଅସଲି ପିଇଲେ ଆପଣଙ୍କର ଫେସ୍ରେ ପିଗମେଣ୍ଟେସନ୍ କମ୍ କରିବାରେ ହେଲ୍ପ କରିବ, ଆପଣଙ୍କ ଫେସ୍କୁ ଇଭେନ୍ ଟୋନ୍ କରିବ, ତା ସାଙ୍ଗରେ ଆପଣଙ୍କ ଫେସ୍ରେ ଗ୍ଲୋ ବି ହେବ। ତାପରେ ହଳଦୀ ଏମିତିରେ ବି ମାନେ ଆମ ଦେହ ପାଇଁ ବହୁତ ଭଲ, ତ ଆପଣଙ୍କ ବଡ଼ିକୁ ପୁରା ଡିପ୍ କ୍ଲିନ୍ସ କରିବାରେ ହେଲ୍ପ କରିବ। ଆଉ ବଡ଼ି ଆପଣଙ୍କର ଭିତରୁ ଯେତେ କ୍ଲିନ୍ ରହିବ ନା, ଆପଣଙ୍କର ବାହାରୁ ଫେସ୍ ସେତେ ଗ୍ଲୋ କରିବ। ଏଇଟା ମୁଁ ସବୁବେଳେ କୁହେ କି ଆପଣଙ୍କ ଖାଇବା ପିଇବା ଉପରେ ବି ଧ୍ୟାନ ରଖନ୍ତୁ, ଖାଲି ସ୍କିନ୍ କେୟାର୍ ବଗେରା କଲେ କିଛି ବି ହେଇଯାଏନି। କାହିଁକିନା you can C, ମୁଁ ଏବେ ଫେସ୍ରେ କିଛି ବି ଆପ୍ଲାଏ କରିନି। ମୁଁ ସକାଳୁ ଉଠିକିନା ଫେସ୍ ୱାଶ୍ କରିକିନା ହିଁ ବୁଲୁଛି। ଦୋ ମୁଁ ଏବେ ମୋର ସ୍କିନ୍ କେୟାର୍ ବଗେରା ଆପ୍ଲାଏ କରିଦେବି, କିନ୍ତୁ ଷ୍ଟିଲ୍ ଫେସ୍ରେ ସେଇ ୱିଦିନ୍ ଗ୍ଲୋଟା ରହୁଛି। ଏଇ ମାର୍କସଟା ଅଛି କାହିଁକିନା ଯେଉଁ ହୋଲି ବେଳେ ମୋର ଲଗେଇକିନା ପ୍ରୋବ୍ଲେମ୍ ହେଇଯାଇଥିଲା, ବଟ୍ ସେଇଟା ରିକଭର୍ ହେଇ ବି ଗଲା 6 ଟୁ 7 ଡେଜ୍ରେ। କିନ୍ତୁ ମୁଁ ଏବେ ବି କହିବି, ଆପଣମାନେ ଖାଇବା ପିଇବା ଉପରେ ବି ଧ୍ୟାନ ରଖନ୍ତୁ। ଆଣ୍ଡ ଅଲସୋ ଆପଣମାନେ ଯଦି ଚାହୁଁଛନ୍ତି, ମାନେ ଯେଉଁମାନଙ୍କୁ ହଳଦୀ କି କେଶରରୁ ଆଲର୍ଜି ନାହିଁ, ମୁଁ ଯେଉଁଟା ପିଉଛି, ଆପଣମାନେ ସକାଳୁ ଖାଲି ପେଟରେ ତାକୁ ବି ଟ୍ରାଏ କରିପାରିବେ। ସୋ ମୁଁ ଏବେ ଆପ୍ଲାଏ କରୁଛି ମଇଶ୍ଚରାଇଜର୍। ଏଇଟା ଗୋଟେ ସେରାମାଇଡ଼୍ ମଇଶ୍ଚରାଇଜର୍ଟା। କ'ଣ ସେ ବ୍ରାଣ୍ଡର ନେମ୍ ବି ମୁଁ ଭୁଲି ଯାଇଛି। ସେଇଟା ମୋତେ ଶୀତଲ ଗିଫ୍ଟ କରିଥିଲା, ତ ମୁଁ ସେଥିପାଇଁକା ଲଗାଉଛି। ତା ପରଠୁ କିଛି ଦିନ ହେବ ଲଗାଉଥିଲି, ଭଲ ଲାଗୁଛି। ମାନେ ଡେ ଟାଇମ୍ରେ ମୁଁ ଆକ୍ଚୁଆଲି ଏଷ୍ଟି ଲଡରଟା ଲଗାଏ, ଯେଉଁଦିନ ସୁଟ୍ ନଥାଏ ସେଦିନ ଲଗାଏ। ଆଉ ଯେଉଁଦିନ ସୁଟ୍ ଥିବ ସେଦିନ ଲଗେଇକି ଲାଭ କ'ଣ? କାହିଁକିନା ମୋତେ ସୁଟ୍ ପାଇଁ ବାରମ୍ବାର ଫେସ୍କୁ ମାନେ ମେକଅପ୍ ରିମୁଭ୍ କରିବାକୁ ପଡ଼ୁଥିବ, ଯାହା ସ୍କିନ୍ କେୟାରର ଆପ୍ଲାଏ କରିବାକୁ ପଡ଼ିବ ତାକୁ ରିମୁଭ୍ କରିବାକୁ ପଡ଼ୁଥିବ। ସେଥିପାଇଁ ଏଷ୍ଟି ଲଡରଟା ଲଗେଇକିନା ଖାଲି ସେଇଟା ୱେଷ୍ଟ କରିବା କଥା। ବଟ୍ ଗୋଟେ ଦୁଇ ଦିନ ସେମିତି ସୁଟ୍ ଥାଏ, ବାକି ୱିକଲି ତ ଯେଉଁଦିନ ସୁଟ୍ ନଥାଏ ସେଦିନ ମୋତେ ଏଷ୍ଟି ଲଡରଟା ଲଗେଇବାକୁ ଭଲ ଲାଗେ। ବାକି ଦିନ ଟାଇମ୍ରେ ଏବେ ଅଏଲି ହେଇଯାଉଛି ଫେସ୍ ଟିକେ, ତ ମୁଁ କ୍ଲିନିକ୍ର ମଇଶ୍ଚରାଇଜର୍ଟା ମୋଷ୍ଟଲି ଲଗାଇବା ପ୍ରିଫର୍ କରୁଛି। କ୍ଲିନିକ୍ର ମଇଶ୍ଚରାଇଜର୍ଟା ମୁଁ ଏଥିପାଇଁ ଦେଖେଇଲିନି, ଯିବ ଦେହ ତମେ ବାପା ପୂଜା କରୁଛନ୍ତି ତ ସେଥିପାଇଁ। ବଟ୍ କ୍ଲିନିକ୍ର ମଇଶ୍ଚରାଇଜର୍ଟା ମୁଁ ଏଥିପାଇଁ ଏବେ ଦେଖେଇଲିନି, କାହିଁକିନା ମୋତେ ତା ଉପରେ ଗୋଟେ ଡିଟେଲ୍ଡ ଭିଡ଼ିଓ ଆଣିବାର ଅଛି। ସେଇଟା ଜେଲ୍ ମଇଶ୍ଚରାଇଜର୍ଟା ଆଣ୍ଡ ବହୁତ ହି ବଢ଼ିଆ ରହୁଛି, ଲଙ୍ଗ୍ ଷ୍ଟେ ମଇଶ୍ଚରାଇଜେସନ୍ ଦେଉଛି। ତା ଦେହରେ ମାନେ ଖରା ଦିନ ପାଇଁ ତ ବହୁତ ବଢ଼ିଆ ରହୁଛି। ଟିକେ ଯଦି ଆପଣଙ୍କର, ମୋର ଯେମିତି ନୋଜ୍ ସାଇଡ଼୍ଟା ଖରା ଦିନେ ଟିକେ ଅଏଲି ହେଇଯାଏ, ତ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି ସେଇ ମଇଶ୍ଚରାଇଜର୍ଟା। ଆଉ ବାକି ରାତିରେ ତ ମୁଁ ଏଷ୍ଟି ଲଡରଟା କନଫର୍ମ ସେଇଟା ହିଁ ଲଗାଏ। ତ ଏଇ ଦୁଇଟା ହିଁ ଏବେ ମୋର ଚାଲିଛି। ବାକି ସେଇଟା ଶୀତ ଇସି ଭଗବାନ, ମୁଁ ଜାଣିପାରିଲିନି ଏତେ ସାରା ନେଇଗଲି। ଠିକ୍ ଅଛି, ବେକରେ ବି ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଏଇ ସବୁ ଜିନିଷ ଭଲସେ ବ୍ଲେଣ୍ଡ କରିଦେଇକି ତାପରେ ଆପଣମାନଙ୍କ ସାଙ୍ଗେ କଥା। ଭଗବାନ, ମୁଁ ଗୋଟେ ପାଗଳ। ମାନେ ମୁଁ ଏତେ ସାରା ସନସ୍କ୍ରିନ୍ ନେଇଯାଇଥିଲି କି ମୋତେ ମିନିମମ୍ ଗୋଟେ 15 ମିନିଟ୍, 10ରୁ 15 ମିନିଟ୍ ଲାଗିଲା କମ୍ପ୍ଲିଟଲି ବ୍ଲେଣ୍ଡ କରିସାରିବା ପାଇଁ। ଆଉ ସୋ ମୁଁ ଏଇଟା ଆପ୍ଲାଏ କରିଥିଲି 2% ଚନ୍ଦନମ ସନସ୍କ୍ରିନ୍ ଫ୍ରମ୍ ଆୟୁଗାର। ୟା ମୋତେ ଲାଗୁଛି ତାଙ୍କର ଏଇ ପର୍ଟିକୁଲାର ସନସ୍କ୍ରିନ୍ଟା ଡିସକାର୍ଡ଼ ହେଇଗଲାଣି, ସେଇଟା ଆଉ କଣ୍ଟିନ୍ୟୁରେ ନାହିଁ। ୟା ସାଙ୍ଗରେ ଆଉ ଗୋଟେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମିଶିକି ଆସୁଛି, ବଟ୍ ପ୍ୟାକେଜିଂ ବି ତାଙ୍କର ଚେଞ୍ଜ ହେଇଯାଇଛି। ଏଇ ମାନେ ହ୍ୱାଇଟ୍ ଆଣ୍ଡ ରୋଜ୍ ଗୋଲ୍ଡର ହିଁ ପ୍ୟାକେଜିଂ ଅଛି, ବଟ୍ ଟ୍ୟୁବ୍ ବାଲା ପ୍ୟାକେଜିଂ, ଟ୍ୟୁବ୍ ନୁହଁ, ବୋଟଲ୍ ବାଲା ଯେଉଁ ପ୍ୟାକେଜିଂଟା, ସେଇଟା ମେ ବି ଆସୁଛି ଏବେ ତାଙ୍କର ପମ୍ପ ବାଲା। ବଟ୍ ଷ୍ଟିଲ୍ ଏଇଟା ବହୁତ ଭଲ ସନସ୍କ୍ରିନ୍ଟା। If you want, ତାହେଲେ ଆପଣ ୟୁଜ୍ କରିପାରିବେ। ଯଦି ସେନ୍ସିଟିଭ୍ ସ୍କିନ୍, ତାହେଲେ ତାର ଇନଗ୍ରିଡ଼ିଏଣ୍ଟସ୍ ଯାହା ଯାହା ଅଛି ବହୁତ ଭଲ ରହିବ ଆପଣମାନଙ୍କ ପାଇଁ। ଆପଣମାନେ ତାକୁ ଆଣିକି ଟ୍ରାଏ କରିପାରିବେ if you want. ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଛି ତା ପାଇଁ ସରି, କାହିଁକିନା ମୋ ମାଆଙ୍କର ସେ ଯେଉଁ ସାଙ୍ଗମାନେ ଯେଉଁମାନେ ଆଜି ପାର୍ଟିସିପେଟ୍ କରିଛନ୍ତି, ସେମାନେ ବ୍ୟାକ୍ ଟୁ ବ୍ୟାକ୍ କଲ୍ କରି ଚାଲିଛନ୍ତି, ତ ମା ସେମାନଙ୍କ ସାଙ୍ଗରେ କଥା ହେଉଛନ୍ତି। ଦେନ୍ ଏଇଟା ମଇଶ୍ଚରାଇଜର୍ଟା ମୁଁ ଯେଉଁଟା ୟୁଜ୍ କରିଥିଲି, କହୁଥିଲି ମୋତେ ଶୀତଲ ଦେଇଥିଲା, ସେଇଟା ହେଉଛି ଦ ଫର୍ମୁଲା ଏକ୍ସର ବ୍ୟାରିୟର ରିଲିଫ୍। ଅଲରେଡ଼ି ସରିଗଲାଣି, କାହିଁକିନା ସେ ଦେଲା ପରଠୁ ହିଁ ମୁଁ ଏଇଟା ଦିନ ବେଳେ ୟୁଜ୍ କରୁଥିଲି, ଯେବେ ଯେବେ ବି ମୋର ସୁଟ୍ ରହୁଥିଲା। ସୁଟ୍ ଟାଇମ୍ରେ ମୁଁ ପ୍ରିଫର୍ କରେ କି ସ୍କିନ୍ଟା ବାସ୍ ମଇଶ୍ଚରାଇଜ୍ଡ ହେଇକି ଥାଉ। ଯେମିତିକି ମୁଁ କହିଲି କି ଯେ ବାକି ୟୁଜ୍ କରିକିନା ଏକ୍ସପେନ୍ସିଭ୍ ବାଲା ସେତେବେଳେ କିଛି ଫାଇଦା ନାହିଁ, କାହିଁକିନା ଗୋଟେ ଘଣ୍ଟା କି 2 ଘଣ୍ଟା ପରେ ମୋତେ ପୁଣି ଥରେ ସେ ମେକଅପ୍କୁ ରିମୁଭ୍ କରିବାର ଅଛି, ସେ ପୁରା ଯିବ, ବେକାର ହେବ। ତ ଏଇଟା ବହୁତ ଭଲ ବି ଥିଲା, କାହିଁକିନା ୟା ଦେହରେ ସେରାମାଇଡ଼୍ ଥିଲା, ଯେମିତି ମୁଁ କହୁଥିଲି, ଯେଉଁଟା ବ୍ୟାରିୟର ରିପେୟାର କରିବାରେ ହେଲ୍ପ କରେ। ଆଣ୍ଡ ୟା ଆଗରୁ ମୁଁ ଆପ୍ଲାଏ କରିଥିଲି ସ୍ନେଲ୍ ପେପ୍ଟାଇଡ୍ ସେରମ୍ଟା, ଯାହାର କି ଡିଟେଲ୍ ରିଭ୍ୟୁ ଗୋଟେ ମୁଁ ମୋର ସର୍ଟସରେ ଦେଇଦେଇଛି, ଆପଣମାନେ ଦେଖିଥିବେ। ଦୋ ସେଇଟା ପେଡ୍ ପ୍ରମୋସନ୍ ଥିଲା, ବଟ୍ ଅନେଷ୍ଟଲି ସେଇଂ କି ମୁଁ ଭିଡ଼ିଓରେ ବି ଦେଖେଇଛି କି ମୁଁ ନିଜେ ତାକୁ 6 ଡେଜ୍ ଯାଏ ୟୁଜ୍ କରିଛି, ଆଉ ମୋ ପାଇଁ ଯେତିକି କାମ ଦେଇଥିଲା ସେଇଟା ହିଁ ମୁଁ ଦେଖେଇଥିଲି। ତ ଆପଣମାନେ ସେଇଟା ଡେଫିନେଟଲି ଯଦି ଚାହୁଁଛନ୍ତି, ତାହେଲେ ୟାକୁ ଟ୍ରାଏ କରିପାରିବେ। ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି ମାଆଙ୍କୁ ଦେଖେଇବା ପାଇଁ, କିନ୍ତୁ ବୋଧେ 5 ମିନିଟ୍ ହେଲାଣି ଖାଲି ମୁଁ ହିଁ ଗପୁଛି। ମୁଁ ଏବେ ସେକ୍ ବନାଉଛି ମାଆଙ୍କର ଆଉ ମୋ ପାଇଁ। କ'ଣ କ'ଣ ବନା ସରିଲାଣି? ଓକେ, ଆରିସା ନା?
ହୁଁ।
ଆରିସା ଖଳି ଏଇଟା।
ହୁଁ।
ଏଇଟା ଆରିସା ଆମର ବନା ସରିଲାଣି। ବେଷ୍ଟ। ମୁଁ ଖାଇସାରିଲିଣି ଅଲରେଡ଼ି ଗୋଟେ। ଏଗୁଡ଼ା ମୋତେ କହୁଥିଲେ କି ଯେ ନାଇଁ, ମୁଁ ଆଜି କମ୍ପିଟିସନକୁ ନେଇକି ଯିବି, ତୁ କାଲି ଖାଇବୁ, କାଲି ତୋ ପାଇଁ ବନେଇଦେବି। ବଟ୍ ମୋର କଣ୍ଟ୍ରୋଲ ହେଲାନି, ତ ମୁଁ ଗୋଟେ ଖାଇଦେଇଛି। ଆଣ୍ଡ ବାକି ଏତିକି ଅଛି, ମା ସେପଟେ ନେଇକି ଯିବେ। ଆରିସା ଗୁଡ଼ା ଟିକେ ଟାଇମ୍, ମାନେ ମୋତେ ଭଲ ଲାଗେ ଏମିତି କି ଟିକେ ଟାଇମ୍ ରହିଗଲା ପରେ ଭଲ ଲାଗେ, ନୁହେଁ ସାଙ୍ଗେ ସାଙ୍ଗେ ଛାଣିକି ଖାଇବା ଅପେକ୍ଷା ଟିକେ ଟାଇମ୍ ରହିଗଲେ ଭଲ ଲାଗେ। ସେଥିପାଇଁ ସେଗୁଡ଼ା ସକାଳୁ ଛଣା ସରିଲାଣି, ଗଇଁଠାଟା ହେଇଗଲାଣି। ଆଉ ମଣ୍ଡା ପିଠା, ଧଳା ମଣ୍ଡାଟା ହେବ, ସେଇଟାରେ ମାଆଙ୍କର ସ୍ପେଶାଲାଇଜେସନ୍ ପୁରା, କାହିଁକିନା ସେ ଏତେ ସଫ୍ଟ ମଣ୍ଡା ମୁଁ ତ ଆଜି ଯାଏଁ ଆଉ କେଉଁଠି ଖାଇନି, ମାନେ ଦୋକାନରେ ବି କେଉଁଠି ଖାଇନି। ଆଉ ସେଇଟା ପରେ ଆଉ କ'ଣ କ'ଣ ହେବ?
ହଉଛି ହଳଦୀ ପତ୍ର ପିଠା ହବ।
ହଳଦୀ ପତ୍ର ପିଠା। ଆଉ ତମେ ତ 5 କ୍ରସ୍ କରିସାରିଲଣି ତାହେଲେ କାଲିଠୁ ମୋତେ ଯେତିକି କହିଲଣି ତମେ ଲିଷ୍ଟ। ଆଉ ହେଉଛି ଏତିକି ହିଁ ବୋଧେ। ତାପରେ ରାତିରେ ଏତେ ମଶା ହେଉଛନ୍ତି, ମାନେ ପତା ନାହିଁ। ମୁଁ 3ଟା 4ଟାରୁ ଆମ ବାଲକୋନି କବାଟ ମାରିଦେଉଛି, ତାପରେ କେବଳ ନେଟ୍ ଲଗେଇକିନା ସେପଟ ସାଇଡ଼୍ଟା ଖୋଲୁଛି। ଏସି ବି ଅଧା ଟାଇମ୍ ଲାଗୁଛି, ତାପରେ ବି ସେ ମଶା, ମାନେ ଏସି ବନ୍ଦ କଲା ପରେ ରାତିରେ କୁଆଡ଼ୁ ଏତେ ଆସୁଛନ୍ତି ଭଗବାନ।
ମୋର ଏଇଠି ଗୋଟେ ମଶା କାମୁଡ଼ି ଦେଇଛି, ମାନେ ଇରିଟେଟ୍ ହିଁ ଲାଗୁଛି। ଏମିତି ମୋତେ ସେ ଯେଉଁ ମସ୍କ୍ୟୁଟୋ ପାଇଁ ଯେଉଁ କ୍ରିମ୍ ବଗେରା ୟା ଫିର୍ ରୋଲନ୍ ବଗେରା ଆସେ, ମୋତେ ସେଇଟା ଭଲ ଲାଗେନି। ସେଥିରେ ମଶା କ'ଣ ପାଖକୁ ଆସିବନି, ଆଉ କିଏ ଲଗେଇଥିଲେ ମୁଁ ମଣିଷଟା ହେଇକି ବି ପାଖକୁ ଯିବିନି। ମୋତେ ସେଗୁଡ଼ା ଏତେ ବେକାର ସ୍ମେଲ୍ ହୁଏ। ବଟ୍ ଛାଡ଼ନ୍ତୁ, କ'ଣ ଆଉ କରିବା। ତାକୁ ଟିକେ ଆଇସ୍ ବଗେରା ଘଷିବାକୁ ପଡ଼ିବ ଆଜି ଦିନ ସାରା। ବାଇ ନାଉ ମୁଁ ଗାଧେଇ ସାରିବା କଥା, କାହିଁକିନା ଅଲରେଡ଼ି 10ଟା ବାଜିଗଲାଣି। ମୁଁ ସକାଳୁ ଉଠିଲା ପରେ କାମ ସାରିକିନା 9ଟା, ମ୍ୟାକ୍ସିମମ୍ 9:30 ଭିତରେ ଗାଧେଇ ପଡ଼େ। କିନ୍ତୁ ଆଜି ଯେହେତୁ ମାଆଙ୍କର କାମ ଚାଲିଛି, ମୁଁ ସବୁ ଜିନିଷ ଦେଖାଉଛି, ତାପରେ ପୁଣି ମାଆଙ୍କୁ ହେଲ୍ପ ବି କରିବାକୁ ପଡ଼ୁଛି କାମରେ, ତ ସେଥିପାଇଁକା ମୁଁ ଆଉ ମାନେ ଏବେ ଯାଇକିନା ଗାଧେଇନି। ତ ଏବେ ବ୍ରେକଫାଷ୍ଟ ସାରି ଦେଇକିନା ମୁଁ ଯାଉଛି ଗାଧେଇବି। ତାପରେ ଆଉ ଯାହା ଯାହା ମୋର ଟିକେ କାମ ଅଛି, ସ୍କ୍ରିପ୍ଟିଂ ବଗେରା ଅଛି, ମୁଁ ମୋର ସ୍କ୍ରିପ୍ଟିଂ କରିବି। ତ ମୁଁ ସ୍କ୍ରିପ୍ଟିଂ କରିବା ଭିତରେ ମା ଯାହା ଯାହା ପୁଣି ବନାଉଛନ୍ତି, ସେସବୁ ଜିନିଷ ଦେଖେଇଦେବି। ମାନେ କାମ କରି କରିକି ଏତେ ଝାଳ ହେଇଗଲେଣି ମୁଁ କି ମୋତେ ମୋ ଫେସ୍ଟା ଟିକେ ଆହୁରି ଅଏଲି ଦେଖାଯାଉଛି, but it's not the oil, but ଝାଳ ଗୁଡ଼ା ପଶିଯାଇଛି ଫେସ୍ ଉପରେ, ସେଥିପାଇଁକା ସେମିତି ଦେଖାଯାଉଛି। ତ ମୁଁ ଏବେ ଗାଧେଇକି ବି ପଳେଇ ଆସିଲି ଆଣ୍ଡ ବାହାରେ ଆଜି ପୁରା ବର୍ଷା ବର୍ଷା ପାଗ କରିଛି, ତ ସେଥିପାଇଁ ଏତେ ଖରା ହେଉନି, ଭଲ ଲାଗୁଛି। ବଟ୍ ଖରା ଦିନରେ ଏମିତିଆ ପାଗ ତ ଭାଗ୍ୟରେ ଥିଲେ ମିଳିବ। ତ ମୁଁ ଏବେ ଆପ୍ଲାଏ କରିବି ୱିସ୍କେୟାରର ସନସ୍କ୍ରିନ୍ ବଡି ଲୋସନ୍ଟା। ସନସ୍କ୍ରିନ୍ ବଡି ଲୋସନ୍ ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ସେବେ ବି ଆପ୍ଲାଏ କରିପାରିବେ, ଘରେ ଥିଲାବେଳେ ବି ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ସନ୍ ପ୍ରୋଟେକ୍ସନ୍ ସାଙ୍ଗରେ ବଡି ଲୋସନ୍ର ବେନିଫିଟ୍ ଦୁଇଟା ଯାକ ଏକା ସାଙ୍ଗରେ ମିଳିଯିବ। ୟାଙ୍କର ବ୍ରାଇଟେନିଂ ବଡି ଲୋସନ୍ଟା ବି ମୋତେ ଭଲ ଲାଗେ। ଏମିତି ମୋ ପାଖରେ ଅଲଗା ଅଲଗା ବଡି ଲୋସନ୍ ବି ଅଛି, ବଟ୍ ଖରା ଦିନରେ ଏଇଟା ମୋତେ ଟିକେ ବେଶୀ ଭଲ ଲାଗେ ବୋଲି ମୁଁ ୟୁଜ୍ କରୁଛି। ଏଇଟା ଅଲରେଡ଼ି ସରିଗଲାଣି, ଆଜି ପରେ ମୁଁ ଆକୁ ଫୋପାଡ଼ି ଦେବି। ୟା ଆଗରୁ ବି ମୁଁ ୟାର ଗୋଟେ ଟ୍ୟୁବ୍ ସାରି ସାରିଛି, ଆହୁରି ଦୁଇଟା ମୋ ପାଖରେ ଷ୍ଟକ୍ ହେଇକି ଅଛି। ମୋତେ ବହୁତ ହି ଭଲ ଲାଗେ ଏଇଟା। ଦେନ୍ ମୁଁ ବଡି ମିଷ୍ଟ ଆପ୍ଲାଏ କରିବି। ଏଇଟା ନାଇକା ୱାଣ୍ଡରଲଷ୍ଟର ଜାପାନିଜ୍ ଚେରି ବ୍ଲୋଜମ୍ ରେଞ୍ଜର ତାଙ୍କର, ଏଇଟା ଆପ୍ଲାଏ କରିବି। ଅଲସୋ ମୋ ପାଖରେ ଆଉ ଗୋଟେ ବଡି ମିଷ୍ଟ ଅଛି, ଯେଉଁଟା ମୋର ଆବସଲ୍ୟୁଟ୍ ଫେଭରେଟ୍, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭିକ୍ଟୋରିଆ ସିକ୍ରେଟ୍ର ଲଭ୍ ସ୍ପେଲ୍। ତାର ଗୋଟେ ତ ଛୋଟଟା ମୋର ଅଲରେଡ଼ି ସରି ଆସିଲାଣି, ଆଉ ଗୋଟେ ବଡ଼ଟା ମୋ ପାଖରେ ଅଛି। ଆଣ୍ଡ ତାଙ୍କର ଗୋଟେ ଆସେ body lotion, mist kind of ଲୋସନ୍ଟା, ଯେଉଁଟାକି ମିକ୍ସଡ ଅପ୍ କଲେ ସେ ମିଷ୍ଟ ସାଙ୍ଗରେ ବହୁତ ଟାଇମ୍ ଯାଏଁ ଲଙ୍ଗ୍ ଷ୍ଟେ କରେ। ସେ ଲୋସନ୍ଟା ମୁଁ କେବଳ ବାହାରକୁ ଗଲାବେଳେ ୟୁଜ୍ କରେ, ସବୁବେଳେ ୟୁଜ୍ କରେନି। ବଟ୍ ଏଇ ବଡି ଲୋସନ୍ଟା ମୁଁ ଘରେ ଥିଲାବେଳେ ୟୁଜ୍ କରେ। ମୋ ମାଆଙ୍କର ଏତେ କାମ ଭିତରେ ବି ମୁଁ କହିଦେଇଥିଲି ପନିର ଖାଇବି, ତ ପନିର ଆମର କଟା ହେଇଗଲା। Thank you.
ଧନ୍ୟବାଦ।
ଆଉ ଏଇଟା କ'ଣ? କ୍ଷୀର ବସିଛି, ଏଇଟା ଚାଉଳ ଆଉ ସେପଟେ ହଳଦୀ ପତ୍ର ପିଠା।
ହଳଦୀ ପତ୍ର ପିଠା।
ହଳଦୀ ପତ୍ର ମିଳିଲା ଏବେ ବଡ଼ କଥା।
ମା ରଖିଥିଲେ ଫ୍ରିଜରେ।
ଓହୋ, ମାନେ ଯୋଉ କମ୍ପିଟିସନ୍ ପାଇଁ।
ଆଉ
ଯାହା ହଉ। ଏଇଟା କୋଉ ପିଠା?
କ୍ଷୀର ପୋଡ଼ ପିଠା।
ବାସ୍। ମୁଁ ଏବେ ବସିକି ଏଇଆ କରୁଛି, ଏଇଠି ଅଠା ଲଗାଉଛି, ଦେନ୍ ତା ମଝିରେ ଗୋଟେ ଟୁଥପିକ୍ ରଖିବି, ତା ଉପରେ ଆଉ ଗୋଟେ ପେପର୍ ରଖିବି। ଦେନ୍ ସେ ପେପର୍ ଉପରେ, ମାନେ ସେଇଟା ଗୋଟେ କାର୍ଡ଼ବୋର୍ଡ଼ ଭଳିଆ ହେଲେ ତା ଦେହରେ ଲେଖିବି ଯାହା ଯାହା ପିଠା ବନା ହେଉଛି। ତ ମା ଯେଉଁ ପିଠା ସଜେଇକି ରଖିବେ, ଯେଉଁ ପିଠା ଉପରେ ଯାହା ସେଇଟା ଲଗେଇକି ରଖାହେବ। ତ ଯେତେବେଳେ ଜଜ୍ ଆସିବେ, ତାଙ୍କୁ ସୁବିଧା ହେବ ଜାଣିବା ପାଇଁ କେଉଁଟା କେଉଁ ପିଠା। ସୋ ଏମିତି ବନେଇବାର ଅଛି ସବୁ। ଛଅଟା ବନଉଛି, କାହିଁକିନା ତାଙ୍କର ପାଞ୍ଚଟା ଆକ୍ଚୁଆଲି ପିଠା ରଖିବାର ଅଛି, ବଟ୍ ମା ଛଅଟା ନେଇକି ଯାଉଛନ୍ତି, ଗୋଟେ ଏକ୍ସଟ୍ରା। ସୋ ଏମିତିଆ ବନେଇକି ମୁଁ ଛଅଟା ଦେଇଦେବି ତା ଉପରେ ଲେଖିକି। ମୁଁ ଆଗ ନର୍ମାଲ୍ ବନଉଥିଲି, ଦେନ୍ ମୋତେ ଟିକେ ଖାଲି ଖାଲି ଲାଗିଲା, ତ ମୁଁ ଏଇଟା ଜିଙ୍କ ପେନ୍ରେ ଟିକେ ଡିଜାଇନ୍ କରିଦେଇଛି ସାଇଡ଼୍ରେ। ଅଲ୍ ଡନ୍, ଲେଖା ବି ହେଇଗଲା। ତ ମୋଷ୍ଟଲି ସବୁ ହେଇଗଲାଣି। ଏଇଟା ହେଉଛି କ୍ଷୀର ପୋଡ଼ ପିଠା, ଆରିସା ମୁଁ ଦେଖେଇଥିଲି। ଏଇଟା ଧଳା ମଣ୍ଡା ଆଣ୍ଡ ଏଇଟା ହେଉଛି ଗଇଁଠା। ସେ ପିଆଜ ପିଠାଟା ହେବ ନା, ଯେଉଁ ପିଆଜ ବଘରା ପିଠା, ଆଉ କ'ଣ?
ଏଣ୍ଡୁରି ହେବ।
ଏଣ୍ଡୁରି ହେବ, ବାସ୍। ମୋଷ୍ଟଲି ସବୁ ସରିଗଲାଣି ଆଉ ମା ପୁରା ଝାଳ ହେଇସାରିଲେଣି, କାହିଁକିନା ତା ଭିତରେ ଆମେ ବି ଯେଉଁ ଲଞ୍ଚ କରିବୁ, ତା ପାଇଁ ବି ମା ରୋଷେଇ କରୁଛନ୍ତି। ସେପଟେ ଅଟା ବାହାର କରାହେଇଛି ରୁଟି ପାଇଁ, ତ ସେଥିପାଇଁକା ସିଏ ପୁରା ବ୍ୟସ୍ତ ବ୍ୟସ୍ତରେ ଆଜି ତାଙ୍କର ଅବସ୍ଥା ନାହିଁ ଟୋଟାଲ୍। ସେ ସକାଳୁ, ମାନେ ମୁଁ କହିଲି ନା, ମୁଁ ଉଠିବାର ବହୁତ ଆଗରୁ ସେ ଉଠିକିନା ତାଙ୍କର କାମ ଚଲେଇଛନ୍ତି। ବାପା ଏଇଟା ଅଫିସରୁ ଆସିକି ଏବେ ସେ କଦଳୀ ପତ୍ର କାଟୁଛନ୍ତି, ମୁଁ ଯେଉଁଟା ସକାଳେ କହୁଥିଲି ପ୍ଲେଟ୍ ସାଇଜ୍ର କଟା ହେବ। ଆଣ୍ଡ ମୁଁ ଏଇଟା ମୋର ଲଞ୍ଚ ନେଇଛି, ଗୋଟେ ରୁଟି, ଚିଲି ପନିର, ଡାଲମା ଟିକେ ଆଣ୍ଡ ଏ ଗଇଁଠା ଖିରି। ୟୁଜୁଆଲି ମୁଁ ଦୁଇଟା ରୁଟି ଖାଏ, ବଟ୍ ଆଜି ତା ସାଙ୍ଗରେ ଏତେ ସାରା ଜିନିଷ ଖାଉଛି, ସେଥିପାଇଁକା ମୁଁ ଗୋଟେ ରୁଟି ନେଇଛି। ତାପରେ ଏଇ ପିଆଜ ପିଠାଟା ବି ବସିଛି, ମାନେ ହେବାକୁ ଟାଇମ୍ ଲାଗିବ ଆହୁରି। ତାପରେ ମୁଁ ନା ଆଜି ଭାବିଥିଲି କି ମାନେ ସବୁ ରେସିପିର ଭିଡ଼ିଓ ଦେଖେଇବି ଯାହା ଯାହା କରିବା ପାଇଁ, ବଟ୍ then I realise କି ମା ଯେବେ ଗୋଟେ ଗୋଟେ ପିଠା କରୁଥିବେ, ସେବେ କମ୍ପ୍ଲିଟ୍ ରେସିପି କଭର୍ କରିହେବ। ଆଜି ଏତେ ବ୍ୟସ୍ତ ଭିତରେ ଆମେ, ମାନେ ମୁଁ ବି ମାଆଙ୍କୁ ହେଲ୍ପ କରୁଛି। ମୁଁ ଦୋ ଆଜିର ସେଫ୍ ନୁହଁ, ମୁଁ ହେଲ୍ପର୍ ହିଁ ଥିଲି, ବଟ୍ ଷ୍ଟିଲ୍ ଘରର ଲଞ୍ଚ ବନା ହେବ, ସେଠିକି ଯିବା ପାଇଁ ମା 5ଟାରୁ 7ଟା ପିଠା ବନାଉଛନ୍ତି। ତା ଭିତରେ ଆଉ କଭର୍ କରି ହେଲାନି। ମାନେ ମୁଁ ଖାଲି କ'ଣ କ'ଣ ପିଠା ବନା ହେଲା ଦେଖେଇଲି ସିନା, ରେସିପିକୁ କଭର୍ କରି ହିଁ ହେଲାନି। So sorry for that. But ସକାଳୁ ଆମେ ମା ମୁଁ ଭାବିଥିଲୁ କି ନାଇଁ, ରେସିପି କଭର୍ କରି କରି ବନେଇବା, ବଟ୍ ଏତେ ବ୍ୟସ୍ତ ଭିତରେ ଜମା ଫୋନ୍ ଧରିବାକୁ ବି ଟାଇମ୍ ହେଉନଥିଲା ମଝିରେ ମଝିରେ।
ସୋ ମା ନେକ୍ସଟ ଟାଇମ୍ ଯେବେ ବନେଇବେ ଗୋଟେ ଗୋଟେ ପିଠା ଏଭ୍ରିଡେ, ମୁଁ ସେବେ ଆପଣମାନଙ୍କ ପାଇଁ ରେସିପି କଭର୍ କରିଦେବି। ଅଲସୋ ଯଦି କିଛି ଅର୍ଜେଣ୍ଟଲି ଜାଣିବାର ଅଛି ଆ ଭିତରେ କେଉଁଟା କେମିତି ବନେଇଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। ମୁଁ ଆପଣମାନଙ୍କୁ ତା'ର ରେସିପିଟା ଲେଖିକିନା ହିଁ କହିଦେବି କମେଣ୍ଟରେ। ସେତିକି ହେଲ୍ପ ମୁଁ କରିପାରିବି। ଏଇଟା ଚିତଉ ବନା ହେଉଛି। ଆଉ ସେ ଧଳା ମଣ୍ଡାର ଟିକେ ବଳି ଯାଇଥିଲା ଦୁଇ ଚାରିଟା, ତ ସେଥିପାଇଁ ମା କହିଲେ କି ସେଟା ଛାଣି ଦିଏ, ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ମଣ୍ଡା ହେଇଯିବ। ଏଇଟା ଚିତଉ ହେଉଛି, ପୁରା ପ୍ରୋସିଜରଟା ଦେଖାଉଛି। ହେଇଯିବ ନା? ଲା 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 ଲା। ଲା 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 ଲା। କୋଉଠି ରଖୁଛ? ବଢ଼ିଆ ହେଇଛି ଏଇଟା, ପୁରା ସଫ୍ଟ ସଫ୍ଟ। ଏପଟେ ସେ ଛଣା ମଣ୍ଡାଟା ବି। ଦୁର୍ଘଟଣାଟା ସବୁବେଳେ ହେଲ୍ପର ସାଙ୍ଗରେ ହୁଏ। ଆଉ ଏବେ ମୋତେ ମା ପଠେଇଦେଲେ, କାହିଁକିନା ସେ ଯେଉଁ, ମାନେ ମୁଁ କହିବି ପାରୁନି, ସେ ଯେଉଁ ମଣ୍ଡା ପିଠାଟା ଯେଉଁଥିରେ ବସିଥିଲା, ସେଇଥିରେ ମୋର ଆଙ୍ଗୁଠି ପୁରା ଏଇ ଦୁଇଟା ପୁରା ଏମିତି ଲାଗିଗଲା ବହୁତ ଜୋରସେ। ଟିକେ ରେଡ଼୍ ରେଡ଼୍ ପଡ଼ିଯାଇଛି, ଆପଣମାନଙ୍କୁ ଦେଖାଯାଉଥିବ। ଫୁଲି ବି ଯାଇଛି। ମୁଁ ଆଇସ୍ ଲଗେଇ ସାରିଲିଣି, ବଟ୍ ବରୋ ପ୍ଲସ୍ ଖୋଜୁଛି, ମୋତେ ମିଳୁନି ବି ଏପର୍ଯ୍ୟନ୍ତ। ମୁଁ ତ ସେଥିପାଇଁ ମୋ ବାପାଙ୍କୁ କହିଲି, ତମେ ନେଇକି ଆସ, ମୁଁ ଲଗେଇବି। ଭଗବାନ, କ'ଣ ହେଉଛି ମୋ ସାଙ୍ଗରେ ଭଗବାନଙ୍କୁ ଜଣା। ସୋ ଆମେ ଏବେ ବାହାରିକି ଯାଉଛୁ ମାଆଙ୍କୁ ଛାଡ଼ିବା ପାଇଁ। ସେ ବ୍ୟାଗ୍ଟା ଆପଣମାନେ ଦେଖିପାରୁଥିବେ, ସେଇଟା ପୁରା କମ୍ପ୍ଲିଟଲି ଫୁଲ୍ ଅଛି, ଯାହା ଯାହା ଜିନିଷ ମା ସବୁ ନେଇଛନ୍ତି। ମା, ସାଇଡ଼୍ ଆସ, ଦେଖିବେ ତମକୁ। ମାଆଙ୍କୁ ସମସ୍ତେ ଅଲ୍ the best କହିଦିଅନ୍ତୁ। ମୁଁ ବି ଏଇଠୁ ଅଲ୍ the best କହିଦେଲି।
Thank you.
କ'ଣ ହେବ, କିଏ ଜିତିବ, କ'ଣ ନାହିଁ, ସେସବୁ ଜିନିଷ ଅପଡେଟ୍ ତ ମୁଁ ଆପଣମାନଙ୍କୁ ଦେବି ଯେବେ ତାଙ୍କର ରେଜଲ୍ଟ ବାହାରିବ। ବୋଧେ ଏପ୍ରିଲ କେତେରେ ଗୋଟେ ରେଜଲ୍ଟ ବାହାରିବ ତାଙ୍କର? ହଁ, ଏପ୍ରିଲ 28ରେ। ତ ସେବେ ମୁଁ ଆପଣମାନଙ୍କୁ ଦେଖେଇବି। ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ'ଣ ହେବେ ସେଟା ଜଣା ନାହିଁ। କିଛି ନ ବି ହେଲେ she is always a winner for me, କାହିଁକିନା ସେ ଯେତିକି ଏଫର୍ଟସ୍ ଦେଇଛନ୍ତି ସକାଳୁ ଉଠିକିନା, ମୁଁ ଯେତିକି ଟେଷ୍ଟ କରିଛି ସବୁ ଜିନିଷ ନମ୍ବର ୱାନ୍ ଥିଲା। ଆଣ୍ଡ ଅନେଷ୍ଟଲି ମୁଁ କହୁଛି, ମୁଁ ମୋ ମା'ଙ୍କ ପିଠା ଛଡ଼ା ଆଉ କାହା ପିଠା ଖାଏନି। ମାନେ ମୋ ଭ୍ଲଗ୍ ଯଦି ବହୁତ ଜଣ ଦେଖୁ ବି ଥିବେ ଆଉ ଯଦି ତା ଭିତରେ ମୁଁ କାହା ଘରକୁ ଯାଇ ବି ଥିବି, ଯଦି ଖରାପ ଭାବିବେ, ବଟ୍ ଅନେଷ୍ଟଲି ସେଇଙ୍ଗ, ମୁଁ ମୋ ଘର ଛଡ଼ା ଆଉ କେଉଁଠି ପିଠା ଖାଏନି, ଜଷ୍ଟ because କି ମୁଁ ଛୁଆବେଳୁ ମା'ଙ୍କ ପିଠା ମୋତେ ଏତେ ଭଲ ଲାଗେ। ତ ସେଥିପାଇଁ ବାସ୍ ଏତିକି ହିଁ ଥିଲା ଆଜିର ଭ୍ଲଗ୍। ଭ୍ଲଗ୍ଟା ବହୁତ ଲମ୍ବା ହେଇଯାଇଛି। ଦୋ ଆମେ ଯେମିତି ଭାବିଥିଲୁ କାଲିଠୁ ମା ଆଉ ମୁଁ ପ୍ଲାନ୍ କରିଛୁ କି ଗୋଟେ ଭ୍ଲଗ୍ କରିବା, ଭ୍ଲଗ୍ରେ ଦେଖେଇବା ପୁରା କମ୍ପ୍ଲିଟ୍ ରେସିପି, ଦେଖେଇ ହେଲାନି। ତ ଆଉ ଗୋଟେ ଗୋଟେ ଦିନ ତୁମେ ସବୁ ପିଠା ପ୍ରତିଦିନ ଗୋଟେ ଗୋଟେ କରିବ, ତ ଆମେ ରେସିପି ଦେଖେଇଦେବା ସମସ୍ତଙ୍କୁ, ତ ସେଇଟା କଭର କରିଦେବା। ବାକି ଆପଣମାନେ I Hope ଭଲରେ ଥିବେ, ସମସ୍ତେ ଭଲରେ ଥାଆନ୍ତୁ and let me know in the comments କି ଆପଣମାନେ ଆଉ କ'ଣ କ'ଣ ଭ୍ଲଗ୍ ଦେଖିବାକୁ ଚାହୁଁଛନ୍ତି। Until next time, bye. Also ମୋତେ ଯଦି ଇନଷ୍ଟାଗ୍ରାମରେ ଆପଣମାନେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ବାଏ।